ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଲାଜକୁଳୀ ଗଛ ବିଷୟରେ କହିବି। ଏହାର ଲାଟିନ୍ ନାମ ମିମୋସା ପୁଡିକା। ଏହାର ପର୍ଯ୍ୟାୟ ନାମ ଗୁଡ଼ିକ ଲଜାଳୁ, ସମଙ୍ଗା, ବରାହକର୍ଣ୍ଣି, ରକ୍ତପାଦି, ଲଜ୍ଜାବତୀ, ଶଙ୍କଚନୀ। ଏହି ଗଛ ଗୁଡ଼ିକ ଚେକା ଚେକା ହୋଇ ମାତି ଯାଇଥାଏ ଏବଂ ଏହାର କାଣ୍ଡ ଗୁଡ଼ିକ ଦୃଢ଼, ଏଥିରେ କଣ୍ଟା ଭର୍ତ୍ତି ହୋଇଥାଏ। ଏହାର ପତ୍ର ଗୁଡ଼ିକ ଛୋଟ ଛୋଟ। ଏହି ପତ୍ରକୁ ହାତ ମାରିଲେ ସେ ପତ୍ର ଗୁଡ଼ିକ ମୁଦି ହୋଇଯାଏ। ଫୁଲ ଗୁଡ଼ିକ ତୁଳା ଭଳି ହୋଇଥାଏ ଏବଂ ଏହାର ବର୍ଣ୍ଣ ଈଷତ୍ ବାଇଗଣୀ ରଙ୍ଗର। ଏହା ଫଳରେ 3ରୁ 4ଟି ବୀଜ ଥାଏ। ଏହାର ମୂଳ ଏବଂ ପତ୍ର ଔଷଧ ପାଇଁ ବ୍ୟବହାର କରାଯାଏ। ଏହା କଟୁ ରସ, ଶୀତ ବୀର୍ଯ୍ୟ। ସ୍କିନ୍ ଡିଜିଜ୍ରେ ଏହାକୁ ପ୍ରୟୋଗ କରାଯାଏ। ଏଜମା, ଡାଇରିଆ, ଫୁଲା ଏବଂ ଯେଉଁଠି ଜଳାପୋଡ଼ା ହୋଇଥାଏ ସେ ସ୍ଥାନରେ ଏହାର ଲେପ ଦିଆଯାଏ। ଏହା ରକ୍ତକୁ ପରିଷ୍କାର କରେ, କୁଷ୍ଠକୁ ଭଲ କରେ। ଏହାର ରସ ଭଗନ୍ଦରରେ ଲଗାଇଲେ ଭଗନ୍ଦର ଭଲ ହୁଏ। ଏହାର ଚେରର ଚୂର୍ଣ୍ଣ ବା କ୍ୱାଥ ଷ୍ଟୋନ୍କୁ ମେଲ୍ଟ କରିବାରେ ସାହାଯ୍ୟ କରେ। ହାର୍ନିଆରେ ଏହାର ପତ୍ର ବାଟି ଲେପ ଦେଲେ ହାର୍ନିଆ ଉପଶମ ହୁଏ। କଙ୍କଡ଼ା ବିଛା କାମୁଡ଼ିଲେ ଏହାର ପତ୍ର ବା ଗଛର କୁ ବ୍ୟବହାର କରାଯାଏ। ଏହାର କ୍ୱାଥ ପରିସ୍ରା ଅଳ୍ପ ହେଉଥିଲେ ବା ପରିସ୍ରା ପରିଷ୍କାର ହେଉନଥିଲେ ପ୍ରୟୋଗ କଲେ ତାହା ଠିକ୍ ହୁଏ ଏବଂ ଏହା ଧାତୁ ବା ସିମେନ୍ ବଢ଼େଇବାରେ ସହାୟକ ହୋଇଥାଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।